ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ବେବି।
ଏମିତିରେ ତ ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ ନାରୀ କିଛି ବି କରିପାରେ। ଭାବିନିଅ ମୋର ବି ସେ ପରୀକ୍ଷାର ସମୟ ଇଏ, ଆଉ ଏ ଚିକି ଏ ପରୀକ୍ଷାରେ ନିଶ୍ଚୟ ପାସ୍ କରିବ।
ତମେ ବହୁତ ଭଲ ଅଛି କି? ଏବେ ମୁଁ ଗୋଟେ କଥା ଡିସାଇଡ୍ କରିସାରିଛି, କିଛି ବି ହେଇଯାଉ ମୁଁ ମୋ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ କେବଳ ତମକୁ ହିଁ ଭଲ ପାଇବି, କେବଳ ତମକୁ।
ଆଜି ରାମ ସବୁଦିନ ପାଇଁ ମୋର ହେବେ। ଆଜି ମୋର ବାହାଘର ହବ, ଆଉ ସେପଟେ ଚିକିର ହାର, ମାନେ ଡବଲ ସେଲିବ୍ରେସନ୍ସ।
ସେମିତି କିଛି ବି ହବନି ସିଆ, କାହିଁକି ନା ଆମେ ସେମିତି କିଛି ହବାକୁ ହିଁ ଦବନି। ନା ତମେ ସେ ବେଦୀ ପାଖରେ ପହଞ୍ଚିବ, ଆଉ ନା ତମେ ମୋ ଭାଇକୁ ବାହା ହବ।
କହୁନୁ କ'ଣ କରିଛୁ? ଆରେ କହ ତୋ ପ୍ଲାନ୍ଟା କ'ଣ? କାହିଁକି ନା ଏ ଜନ୍ତୁକୁ ସମ୍ଭାଳିବା ଏତେ ସହଜ ନୁହଁ।
ଓ ଜେଜେବାପା, ତମେ ଜମା ବି ଚିନ୍ତା କରନି। ଏଥର ଆମ ପ୍ଲାନ୍ ପୁରା ସୁପର ହିଟ୍ ଅଛି। ଆମକୁ କିଛି ବି କରିବାକୁ ପଡ଼ିବନି, ସବୁ କିଛି ଠିକ୍ ହେଇଯିବ। ତମେ ଖାଲି ଦେଖ।
ମା,
ଜୁସ୍ ଆଣ।
ନିଅନ୍ତୁ।
ଆରେ କ'ଣ ହେଇଛି? କ'ଣ କହୁଛୁ ତୁ?
ଜେଜେବାପା, ଏଥର ଆମେ ନୁହେଁ, ଯାହା କରିବା କଥା ଏଇ ଜୁସ୍ ହିଁ କରିବ।
ଜୁସ୍ ମାନେ?
ସିଆ, ଏବେ ତୋର ରେଷ୍ଟ କରିବାର ସମୟ ଆସିଗଲା। ଶିବୁ କାକା, ଶିବୁ କାକା,
କ'ଣ ଦରକାର ଥିଲା କି ମା?
ଶିବୁ କାକା ନାହାନ୍ତି କି?
ସେ ସେପଟେ ଅଲଗା କାମ କରୁଛନ୍ତି।
ଆଚ୍ଛା ହଉ, ଏଇ ଜୁସ୍ଟା ନିଅ, ସେ ସିଆକୁ ଦେଇଦେବ, ତାକୁ ଏଇଟା ଦରକାର ଥିଲା।
ଆଜ୍ଞା ମା।
ଆରେ ବା, ୟା ଭିତରେ ତୁ ଏତେ ବୁଦ୍ଧିମାନ ହେଇଗଲୁଣି।
ଜେଜେବାପା, ଯିଏ ଆମର ରାତି ଦିନକୁ ପୁରା ନଷ୍ଟ କରିଦେଇଛି, ତାକୁ ତ ଶୁଆଇବା ଦରକାର ନା।
ପିଦେ ପିଦେ କମିନି, ପିଦେ।
ଦେବୀ ମା, ଚିକି ବୋହୂମାକୁ ଯେତେ ଜଲ୍ଦି ପାରୁଛନ୍ତି ଫେରେଇ ଆଣନ୍ତୁ, ଆଉ ଏଇ ଅଲକ୍ଷଣୀକୁ ବାହାର କରିଦିଅନ୍ତୁ।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା।
ଚିକି, ତମେ ଠିକ ଅଛ ତ? ଚିକି ରୁହ, ଆମକୁ କିଛି ଅଲଗା ରାସ୍ତା ଦେଖିବାକୁ ପଡ଼ିବ।
ନା ଇଂଲିଶ ମିଡ଼ିୟମ, ମୁଁ ପୁରା ଠିକ୍ ଅଛି। ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି।
ଆରେ ତମେ ଠିକ୍ସେ ନିଶ୍ୱାସ ନେଇପାରୁନ, ତମେ ଥକିଗଲଣି, ମୋତେ କେମିତି ନେଇକି ଯିବ?
ଆଜି ଯଦି ମୋ ନିଶ୍ୱାସ ବି ଅଟକି ଯାଏ ନା, ତାହେଲେ ବି ଚିକି ମାଇଣ୍ଡ କରିବନି। କିନ୍ତୁ କୌଣସି ମତରେ ବି ମୁଁ ରୁହିକୁ ତମ ସ୍ତ୍ରୀ ହବାର ଦେଖିପାରିବିନି। ମମି, ପ୍ଲିଜ ମତେ ହେଲ୍ପ କର।
ଜାନକୀ, ଆଜି ଆମ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଜି ତୋ ଝିଅ ଏ ଘରର ବୋହୂ ହବ। ତୋ ଆଶୀର୍ବାଦ ଦବୁ ନା? ମାଧବୀ, ଆଉ ଠିଆ ହେଲୁ କାହିଁକି? ଯା, ଜଲ୍ଦି ଯା, ଦେଖ ସିଆ ରେଡ଼ି ହେଲାଣି କି ନାହିଁ। ଯଦି ସେ ରେଡ଼ି ହେଇଯାଇଥିବ ତାହେଲେ ତାକୁ ସାଙ୍ଗରେ ନେଇକି ଆସିବୁ, ଯା।
ଆଜ୍ଞା ମା, ମୁଁ ନେଇ ଆସୁଛି।
ନାଇଁ ମାଧବୀ,
ତମେ ସେମିତି କରନି, ନହେଲେ ସବୁ କିଛି ଶେଷ ହେଇଯିବ। ମା, ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ଆପଣ ରାମ ଚିକିକୁ ଅଲଗା କରନ୍ତୁନି ମା, ଏତେ ବଡ଼ ଅନର୍ଥ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା। ରାମ ଆଉ ଚିକି ଦୁହେଁ ଦୁହେଁଙ୍କ ପାଇଁ ଜନ୍ମ ନେଇଛନ୍ତି ମା, ତାଙ୍କୁ ବିଧାତା ମିଶେଇଛନ୍ତି। ଆପଣ ସେ ଦି ଜଣଙ୍କୁ ଅଲଗା କରନ୍ତୁନି ମା, ଏତେ ବଡ଼ ଅନ୍ୟାୟ କରନ୍ତୁନି ମା, ପ୍ଲିଜ।
ଅପା, ତମେ ହିଁ ସେ ଦି ଜଣଙ୍କୁ ଅଲଗା କରିଛ, ଆଉ ଏବେ ଏମିତି କୁମ୍ଭୀର କାନ୍ଦଣା କାନ୍ଦିଲେ କଣ ହବ ବା?
ସୁଗନ୍ଧା, ଯଦି ଚିକି ପାଇଁ ତୋର ଏତେ ଭଲ ପାଇବା ଥିଲା, ତାହେଲେ ତାକୁ ଘରୁ ବାହାର କରୁଥିଲୁ କାହିଁକି? ତୁ ବି ତ ସେଇଆ କରିଛୁ ଯାହା ମୁଁ ଏବେ କରୁଛି। ତାହେଲେ ଏବେ ତୁ ପୁଣି କାହିଁକି ତାକୁ ଫେରେଇ ଆଣିବାକୁ ଚାହୁଁଛୁ? ସୁଗନ୍ଧା, ଯଦି ଏଇଟା ସତ ଯେ ରାମ ଆଉ ଚିକି ଦୁହେଁ ପରସ୍ପର ପାଇଁ ଜନ୍ମ ହେଇଛନ୍ତି, ତାହେଲେ ତ ସେମାନେ କେବେ ଅଲଗା ହେଇନଥାନ୍ତେ। ମୁଁ ତ କେବଳ ସେଇଆ କରୁଛି ଯାହା ଦେବୀ ମା ଚାହୁଁଛନ୍ତି।
ଅପା, ସେଠି ଆଉ କାହିଁକି ବସିକି ରହିଲ? ଉଠିଯାଅ, କିଛି ଲାଭ ହବନି ଆଉ। ଉଠିଯାଅ, ଉଠିଯାଅ।
ମା, ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଚିକିକୁ ଏ ଘରୁ ବାହାର କରି ବହୁତ ବଡ଼ ଭୁଲ କରିଦେଇଛି ମା। ମା, ମା, ମୁଁ ମୋ ଭୁଲକୁ ଗ୍ରହଣ କରୁଛି। ଆପଣ ମୋ ଭୁଲର ଶାସ୍ତି ସେ ଛୁଆକୁ ଦିଅନ୍ତୁନି ମା। ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଇଥର ତାକୁ କ୍ଷମା ଦେଇ ଆପଣେଇ ନିଅନ୍ତୁ ମା।
ତୁ ଭଲ ଭାବରେ ଜାଣିଛୁ ସୁଗନ୍ଧା, ଆମ ରାମ ପାଇଁ ସିଆ ହେଉଛି ଠିକ ଝିଅ। ହେଲେ ସେ ଝିଅ ରାମ ଜୀବନର ସବୁଠୁ ବଡ଼ ଭୁଲ। ଏବେ ମୋ ରାମର ଜୀବନକୁ ସୁଧାରିବା ପାଇଁ ମୁଁ କିଛି ବି କରିପାରିବି। ପଣ୍ଡିତେ, ବାହାଘର କାମ ଆରମ୍ଭ କରନ୍ତୁ।
ନାଇଁ ମା, ନାଇଁ ମା, ନାଇଁ ମା, ମା।
ନିଅନ୍ତୁ ପଣ୍ଡିତେ ମଙ୍ଗଳସୂତ୍ର।
ଏଥର ବରବଧୂକୁ ଡାକନ୍ତୁ।
ମାଧବୀ, ଯା ସିଆକୁ ନେଇ ଆ।
ଆଜ୍ଞା ମା। ମା, ମା, କଣ ହେଇଛି ମା?
ଚିକି, ଆମେ ଫାଇନାଲି ଘରେ ପହଞ୍ଚିଗଲେ। ଜେଜେମା ଦେଇଥିବା ସମୟ ଏବେ ସରିବାକୁ ଯାଉଛି। ଆମକୁ ଯେମିତି ହେଲେ ଭିତରକୁ ଯିବାକୁ ପଡ଼ିବ। ଜଲ୍ଦି ଚାଲ, ସୂର୍ଯ୍ୟ ଉଦୟ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଜଲ୍ଦି ଜଲ୍ଦି ଚାଲ।
ମୁହୂର୍ତ୍ତକୁ ଆଉ 5 ମିନିଟ୍ ବାକି ରହିଲା। ତୁ ଚାଲ ବାବା, ଚାଲ ଜଲ୍ଦି ବେଦିକା ବେଦିକୁ ଆ।
ନାଇଁ ଜେଜେମା, ତମେ ସର୍ତ୍ତ ହାରି ଯାଇଛ। ମୁଁ ଚିକିଙ୍କୁ ମୋ ସାଙ୍ଗରେ ନେଇକି ଆସିଛି। ହେଇ ଦେଖ, ଚିକି କୁଆଡ଼େ ଗଲେ? ସେ ତ
ରାମ ରାମ, ତୋ ସାଥୀ କୁଆଡ଼େ ବି ଯାଇନି, ଏଇଠି ଅଛି। କିନ୍ତୁ ସେ ସାଥୀ ତୋ ପାଇଁ ସେ ଚିକି ନୁହଁ, ବରଂ ସିଆ। ଦେଖ ଦେଖ ତୋ ଜୀବନ ସାଥୀକୁ।
ମେଡିସିନଟା କାମ ଦେଲାଣି ନା କ'ଣ?
ନାଇଁ ନାଇଁ ଜେଜେମା, ଏମିତି ହେଇପାରିବନି। ମୁଁ ଚିକିଙ୍କୁ ମୋ ସାଙ୍ଗରେ ନେଇକି ଆସିଛି, ସେ ତ ମୋ ପଛେ ପଛେ ହିଁ ଆସୁଥିଲେ। କୋଉଠି ରହିଗଲେ ସେ? ମୁଁ ଯାଇ ଦେଖେ।
ନାଇଁ ରାମ, ଚିକି ତୋ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ଥିଲା। ଆଉ ଏବେ ସିଆକୁ ବାହା ହେଇ ତୋ ଜୀବନରେ ଆସିଥିବା ଝଡ଼କୁ ତୁ ଶାନ୍ତ କରିଦେ। ଚାଲ। ଆରେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ତୁ ଜଲ୍ଦି ଚାଲ ରାମ, ବେଦିକୁ ଚାଲ। ଆରେ ଆ ବେଦିକୁ ଆ ବାପା ଆ।
ମତେ ଦେଖିକି ଶକ୍ ଲାଗିଲା ନା? ଏମାନେ ଏତେ ଖୁସି କାହିଁ ହଉଛନ୍ତି ମ?
ନିଧି,
ମତେ ଲାଗୁଛି ତମେ ଏବେ ବି ଛୋଟ ପିଲା ଅଛ,
ସେଥିପାଇଁ ତମେ କିଛି ବୁଝିପାରୁନ। ନୂଆ ନୂଆ ଖେଳରେ ପାଦ ଦେଇଛ, କିନ୍ତୁ ମୁଁ ଏ ଖେଳରେ ଚାମ୍ପିୟନ ହେଇସାରିଛି।
ଏଠୁ ମତେ ଭାଉଜ ଡାକିବାର ଅଭ୍ୟାସ କରିଦିଅ।
ଗେଣ୍ଡି ନଣନ୍ଦ। ମମି, ମତେ ଶକ୍ତି ଦେ, ମୋ ସିନ୍ଦୁରକୁ ରକ୍ଷା କର।